ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ଗରିବ, ଅସହାୟ, ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ପ୍ରଶାସନିକ ସ୍ତରରେ ଥିବା ତ୍ରୁଟି ଏବଂ ଅବହେଳା ଯୋଗୁଁ ହିତାଧିକାରୀମାନେ କିଭଳି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରୁ। ଗତ 2 ମାସ ହେଲା ଭତ୍ତା ଟଙ୍କା ମିଳିନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ସିନାପାଲି ବ୍ଲକର ଶହ ଶହ ଭତ୍ତାଧାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି ଏଭଳି ଏକ ଅଭିଯୋଗ। ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ବହୁ ଭତ୍ତାଧାରୀଙ୍କ ବ୍ୟାଙ୍କ ଖାତାକୁ ଗତ 2 ମାସ ଧରି ସରକାରୀ ଭତ୍ତା ରାଶି ଜମା ହୋଇନାହିଁ। ବୃଦ୍ଧା ଭତ୍ତା, ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା, ନିୟମିତ ମିଳୁଥିବା ଏହି ଅର୍ଥ ହଠାତ୍ ବନ୍ଦ ହୋଇଯିବାରୁ ଲୋକେ ଏବେ ହତାଶ ହୋଇପଡ଼ିଛନ୍ତି। ପ୍ରତିମାସ ମିଳୁଥିବା ଏହି ସାମାନ୍ୟ ସହାୟତା ରାଶି ଏହି ଅସହାୟ ଲୋକମାନଙ୍କ ପାଇଁ ବଞ୍ଚିବାର ଏକ ବଡ଼ ସାହାରା। ଏହି ଟଙ୍କାରେ କିଏ ନିଜର ଦୈନନ୍ଦିନ ପେଟପାଟଣା ଚଳାଏ ତ ଆଉ କିଏ ନିଜ ଜୀବନ ରକ୍ଷାକାରୀ ଔଷଧ କିଣିଥାଏ। ହେଲେ ଦୁଇ ଦୁଇ ମାସ ଧରି ଏହି ରାଶି ଖାତାକୁ ନଆସିବାରୁ ଅନେକ ହିତାଧିକାରୀ ଏବେ ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଟଙ୍କା ଆସିଛି କି ନାହିଁ, ତାହା ଜାଣିବା ପାଇଁ ବହୁ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ ପ୍ରଖର ଖରା ସତ୍ତ୍ୱେ ବାରମ୍ବାର ବ୍ୟାଙ୍କ ଏବଂ ପିସିଏସ୍ପି କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଭତ୍ତାଧାରୀମାନେ ଏବେ ସିନାପାଲି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। 2 ମାସର ବକେୟା ଭତ୍ତା ଏକକାଳୀନ ପ୍ରଦାନ କରିବା ସହ ଆଗାମୀ ଦିନରେ ଯେଭଳି ପ୍ରତିମାସ ଧାର୍ଯ୍ୟ ସମୟରେ ଟଙ୍କା ମିଳିବ, ତାହା ସୁନିଶ୍ଚିତ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏହି ସମସ୍ୟା ବାବଦରେ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ବ୍ୟାଙ୍କିଂ ପ୍ରକ୍ରିୟା କିମ୍ବା କୌଣସି ପ୍ରାଯୁକ୍ତିକ ବା ବୈଷୟିକ ତ୍ରୁଟି, ଟେକ୍ନିକାଲ ଏରର ଯୋଗୁଁ ଏହି ବିଳମ୍ବ ହୋଇଥାଇପାରେ ବୋଲି ସଫେଇ ମିଳିଛି। ଏହାର ଉଚ୍ଚସ୍ତରୀୟ ଯାଞ୍ଚ ଚାଲିଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନ ଦିଆଯାଇଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର ଏହି ଖୁବ୍ ଶୀଘ୍ର କେବେ ଆସିବ? ପ୍ରାଯୁକ୍ତିକ ତ୍ରୁଟି ସୁଧାରିବା ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ଏହି ଗରିବ ଲୋକେ? ଆଶା କରାଯାଉଛି, ସିନାପାଲି ବ୍ଲକ ପ୍ରଶାସନ ଏବଂ ନୂଆପଡ଼ା ଜିଲ୍ଲାପାଳ ଏହି ସମସ୍ୟାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ପଦକ୍ଷେପ ନେବେ ଏବଂ ଗରିବ ହିତାଧିକାରୀଙ୍କ ହକ୍ ପ୍ରଦାନ କରିବେ।
ଦେଖୁନ୍ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଲ୍ଡ ପେନସନ କେ ନେଇକରି ବିଜେପି ସରକାର ଗୋଟେ ସମସ୍ୟା ସୃଷ୍ଟି କଲା ନା। ନିର୍ବାଚନ ପୂର୍ବରୁ ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଲା, ସେ ପ୍ରତିଶ୍ରୁତି ତ ସେ କୌଣସି ଜିନିଷର ପୂରଣ ନେଇ କରି 3000 ଟଙ୍କା ଭତ୍ତା, 3500 ଟଙ୍କା ଭତ୍ତା କହିଲା, ଆଉ ସେ ଭତ୍ତା ବି ତ ନେଇ ବଢ଼ାବାର। ଆଉ ଏବେ ଡିଜିଟାଲ ଇଣ୍ଡିଆରେ, ଡିଜିଟାଲ ଇଣ୍ଡିଆ ବୋଲି ବିଜେପି ସରକାର ଯେ ବାହା ବାହା ମାରୁଛେ, ଡିବିଟି ମାଧ୍ୟମରେ ଡିବିଟି ହିତାଧିକାରୀ ମାନକେ ତା ବହୁତ ଶୀଘ୍ର ପଇସା ଡାଇରେକ୍ଟ ଟ୍ରାନ୍ସଫର କରିଦେବାର କଥା। କିନ୍ତୁ ସେମାନଙ୍କରଟା 3 ମାସ ହେଲା ନା। କେନ୍ ଭଳିଆ ଡିଜିଟାଲ ଇଣ୍ଡିଆରେ ସେ କରିଛେ ଆଉ କେନ୍ ଭଳିଆ ଭତ୍ତାର ବ୍ୟବସ୍ଥା କରିଛେ ଯେ 3 ମାସ ହେଲା ନା ବିଳମ୍ବ ହେବାଟା ଭତ୍ତା ଦେବାଟା। ଇ ଜିନିଷ କେ ନେଇକରି ବୁଢା ବୁଢୀ ମାନେ କେବଳ 1000 ଟଙ୍କା ପାଇଁ ତାଙ୍କର ଆଶା, ତାଙ୍କର ମେଡିସିନ ଖାଇବାଟା, ତାଙ୍କର ଖାନା ଖାଇବାଟା, ତାଙ୍କର ଦୁଇ ଓଲି ଦୁଇ ମୁଠା ଖାଇବାଟା, କପଡ଼ା ଲତା, ଚପଲ ଜୋତା ସବୁ ସେ 1000 ଟଙ୍କାରେ ସେମାନେ ନିର୍ଭର କରୁଛନ୍। କିନ୍ତୁ 3 3 ମାସ ହେଇଗଲା, ଅଫିସର ମାନଙ୍କର ଦରମା ଟାଇମରେ, ଏମଏଲଏ ମାନଙ୍କର ଦରମା ଟାଇମରେ, ମୁଖ୍ୟମନ୍ତ୍ରୀ ମାନଙ୍କର ଦରମା ଟାଇମରେ, କିନ୍ତୁ ବୁଢା ବୁଢୀ ମାନଙ୍କର 1000 ଦେବାରେ ବି ଇ ବିଜେପି ସରକାର ସକ୍ଷମ ନେଇ। ସେ ଇଥିର୍ନୁ ଜଣା ପଡି ଯାଉଛେ ଯେ ବିଜେପି ସରକାର କେନ୍ ଭଳିଆ ଶାସନ କରୁଛେ ଯେ ଇନ ଏମିତି ଗୋଟେ ସମସ୍ୟା ସୃଷ୍ଟି ହେଲା ନା ଯେ ଇ ସପ୍ତାହ ଭିତରେ ଯଦି ଭତ୍ତା ଯଦି ନେଇ ହୁଏ ବେଲେ ସାରା ଓଡ଼ିଶାରେ ନୂଆପଡ଼ା ଜିଲ୍ଲାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ଲାଗି ଯାଉଛେ ବୃଦ୍ଧ ବୃଦ୍ଧା ମାନଙ୍କର ଭତ୍ତା ଲାଗି। ଆଉ ସେମାନେ ନିଜେ ଜି କରି ଏକା ଦାବି କରିବେ, ସେ ଭଳିଆ ଗୋଟେ ପରିସ୍ଥିତି ଇନ ସୃଷ୍ଟି ହେବା ଲାଗି ଯାଉଛି ଯେ 1000 ଟଙ୍କା ପାଇଁ ସରକାର ଇ ଭଳିଆ ଅବସ୍ଥା କରବାଟା ବିଜେପି ଖରାପ ନୀତି ଆଉ ଖରାପ ଶାସନକେ ଦର୍ଶଉଛେ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।